ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା 5334 ନୂତନ ଜାତୀୟ ଶିକ୍ଷାନୀତିଟି କ'ଣ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ସ୍କୁଲ ଶିକ୍ଷାର ନୂଆ ଢାଞ୍ଚା ଯାହାକି ଆସିଛି। ପ୍ରଚଳିତ ଢାଞ୍ଚା ଏବଂ ନୂଆ ଢାଞ୍ଚା ଭିତରେ କ'ଣ କ'ଣ ସବୁ ଡିଫରେଣ୍ଟ ଅଛି, ମୁଁ ଆପଣଙ୍କୁ ଛୋଟ ଗ୍ରାଫ୍ସ ମାଧ୍ୟମରେ ବୁଝିବା ପାଇଁ ଟ୍ରାଏ କରିବି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ପ୍ରଥମରୁ ଯେଉଁ ପ୍ରଚଳିତ ଢାଞ୍ଚା କ'ଣ ଥିଲା ନା 10 ବର୍ଷ ଯେଉଁଟାକି ଥିଲା। ଦେଖନ୍ତୁ, 10 ବର୍ଷ ପିଲା ପାଠ ପଢ଼ିବ, 6 ବର୍ଷରେ ପିଲା ଯାଇକି ସ୍କୁଲରେ ଆଡ଼ମିସନ୍ ହେବ। 16 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ ପାଠ ପଢ଼ିବା ପରେ ସେ ମେଟ୍ରିକ୍ ସାର୍ଟିଫିକେଟ୍ ପାଇବ। ଦେନ୍ ସେ କ'ଣ କରିବ ନା +2 ପଢ଼ିବ। +2 ତା'ର ଏଜ୍ ହେବ ସେତେବେଳେ 16ରୁ 18 ବର୍ଷ, +2 ପଢ଼ିବ। ତ ଏଇଟା ଥିଲା 10+2। ତ ଏବେ ନୂଆ ଢାଞ୍ଚା ଯେଉଁଟା ଆସିଛି, ଦେଖନ୍ତୁ, ଏଇଟା ଯେଉଁ 5-3-3-4। ତ ପାଞ୍ଚକୁ ଦେଖନ୍ତୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ମୌଳିକ ପର୍ଯ୍ୟାୟ ଯେଉଁ କୁହାଯାଉଛି। ପାଞ୍ଚକୁ ଦୁଇ ଭାଗରେ ବିଭକ୍ତ ହେଇଛି, 3+2। ତିନିରେ ଦେଖନ୍ତୁ ଅଙ୍ଗନବାଡ଼ି, ପ୍ରାକ୍ ବିଦ୍ୟାଳୟ, ବାଲ ବାଳିକା। ତ 3ରୁ 6 ବୟସ ମଧ୍ୟରେ ପିଲା ପାଠ ପଢ଼ିପାରିବ, ମାନେ 3 ବର୍ଷରୁ ପିଲା ଆଡ଼ମିସନ୍ ହେଇପାରିବ। ଏଠି ଦେଖନ୍ତୁ, 6 ବର୍ଷ ଆଡ଼ମିସନ୍ ହେଉଥିଲା, କିନ୍ତୁ ଏଠି 3 ବର୍ଷରୁ ଆଡ଼ମିସନ୍ ହେଇପାରିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି କହି ରଖିବି ଯେ ଅଙ୍ଗନବାଡ଼ି, ପ୍ରାକ୍ ବିଦ୍ୟାଳୟ ଏବଂ ବାଲ ବାଳିକାରେ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକେନ୍ସି ଆସିବାର ଅଛି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଜବ୍ର ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ମୁଁ ପୂର୍ବରୁ ମଧ୍ୟ ଅଙ୍ଗନବାଡ଼ି ବିଷୟରେ ଏକ ଭିଡ଼ିଓଟି କରିଥିଲି, ଆପଣ ତଳେ ଡେସ୍କ୍ରିପସନ୍ ମଧ୍ୟ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, 2 ବର୍ଷ ପିଲା ପଢ଼ିବେ ପ୍ରଥମ ଦ୍ୱିତୀୟ ଶ୍ରେଣୀ, ଯାହାକି ବୟସ 6ରୁ 8 ବୟସ ହେଇଥିବା ଦରକାର। ଦେଖନ୍ତୁ, 3 ଯୁକ୍ତ 2 ମିଶି ହେଲା 5। 3 ବର୍ଷରେ କ'ଣ ରହି, 3 ବର୍ଷ କ'ଣ ରହିଛି ନା ତୃତୀୟରୁ ପଞ୍ଚମ ଶ୍ରେଣୀ ତାର ପିଲାର ରହିବ, 8ରୁ 11 ବର୍ଷ ରହିବ। ତୃତୀୟରୁ ପଞ୍ଚମ ଶ୍ରେଣୀ ପାଠ ସେ ପଢ଼ିବ, ସେଠି ରହିବ 3 ବର୍ଷ। ତ ତାପରେ ଯେଉଁ 3 ବର୍ଷ ରହିବ, ସେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 11 ବର୍ଷରୁ 14 ବୟସ ହେଇଥିବ ପିଲାର, ଷଷ୍ଠରୁ ଅଷ୍ଟମ ଶ୍ରେଣୀ 3 ବର୍ଷ ପଢ଼ିବ। ତ ଇଏ ତିନି ଗଲା। ତାପରେ ନେକ୍ସଟ ଚାରି ଯାହାକି ଅଛି, ନବମରୁ ଦ୍ୱାଦଶ ଶ୍ରେଣୀ, 14ରୁ 18 ବୟସ ପିଲାର ହେଇଥିବା ଦରକାର, ଇଏ 4 ବର୍ଷ ପଢ଼ିବ। ତେଣୁ ଏହାକୁ କୁହାଯାଉଛି 5 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 4। ତ ଏଠି ଦେଖନ୍ତୁ, ଏହାର ପର୍ଯ୍ୟାୟ ଅଛି, ଯେଉଁଟାକି ପାଞ୍ଚ ଯେଉଁଟା ସେଟା ହେଉଛି ମୌଳିକ ପର୍ଯ୍ୟାୟ। ତୃତୀୟ ବର୍ଷ ଯେଉଁଟା ତୃତୀୟରୁ ପଞ୍ଚମ ଶ୍ରେଣୀ, 8ରୁ 11 ବର୍ଷ ରହିବ, ସେଇଟା ହେଉଛି ପ୍ରସ୍ତୁତି ପର୍ଯ୍ୟାୟ। 3 ବର୍ଷ ଯେଉଁଟା ଷଷ୍ଠରୁ ଅଷ୍ଟମ ଶ୍ରେଣୀ, 11ରୁ 14 ବୟସ ରହିବ, ମଧ୍ୟମ ପର୍ଯ୍ୟାୟ ଏବଂ 4 ବର୍ଷ ଯେଉଁଟା ନବମରୁ ଦ୍ୱାଦଶ ଶ୍ରେଣୀ, 14ରୁ 18 ବୟସ ରହିବ, ସେଇଟା ମାଧ୍ୟମିକ ପର୍ଯ୍ୟାୟ। ତ ଫ୍ରେଣ୍ଡ, ଇଏ ହେଉଛି ନୂଆ ଢାଞ୍ଚା ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ତ ଏବେ କ'ଣ କ'ଣ ଚେଞ୍ଜ ହେଇଛି ପାଠ୍ୟପୁସ୍ତକ ବିଷୟରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏମିତି ହେବ ପାଠ୍ୟକ୍ରମର ଢାଞ୍ଚା। 3ରୁ 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ପ୍ରାରମ୍ଭିକ ଶୈଶବ ଯତ୍ନ ଓ ଶିକ୍ଷାର ଜାତୀୟ ପାଠ୍ୟଖସଡ଼ା ଓ ଢାଞ୍ଚା ପ୍ରସ୍ତୁତ କରିବାକୁ ଏନ୍ସିଇଆରଟିକୁ ଦାୟିତ୍ୱ ଦିଆଯାଇଛି। ଏଥିରେ ଭାଷା, ସଂଖ୍ୟା, ରଙ୍ଗ, ଆକାର, ଖେଳ, ପଜଲ, ବିଭିନ୍ନ ଭାବନା, ସମସ୍ୟା ସମାଧାନ, ଚିତ୍ରାଙ୍କନ, ନାଟକ, ସଙ୍ଗୀତ ଆଦିକୁ ଗୁରୁତ୍ୱ ଦିଆଯାଇ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯିବ। ପାରମ୍ପରିକ ଶିକ୍ଷା ପ୍ରଣାଳୀକୁ କମ୍ କରାଯାଇ ଦକ୍ଷତା ଭିତ୍ତିକ ପାଠ୍ୟକ୍ରମ ପ୍ରସ୍ତୁତ ଉପରେ ଜାତୀୟ ଶିକ୍ଷା ନୀତିରେ ଗୁରୁତ୍ୱ ଦିଆଯାଇଛି। ସବୁ ଶିକ୍ଷା ଅନୁଭୂତି ସମ୍ପନ୍ନ ହେବା ଉପରେ ଗୁରୁତ୍ୱାରୋପ କରାଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ତିନୋଟି ଶ୍ରେଣୀରେ ପରୀକ୍ଷା ହେବ, ଦୁଇଟି ବୋର୍ଡ଼ ପରୀକ୍ଷା ରହିବ। ସ୍କୁଲରେ ସବୁ ଶ୍ରେଣୀରେ ପରୀକ୍ଷା କରାଯିବ ନାହିଁ। ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପିଲାଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ତେବେ ଏଥିରେ ପାସ୍ ଫେଲ୍ ବ୍ୟବସ୍ଥା ରହିବ ନାହିଁ। କେବଳ ପିଲାଙ୍କ ପ୍ରଦର୍ଶନକୁ ଟ୍ରାକିଂ କରିବା ସହ ସେମାନଙ୍କ କ୍ୟାରିୟରର ବିକାଶ ଉଦ୍ଦେଶ୍ୟରେ ତଦାରଖ କରିବାକୁ ଏହାର ବ୍ୟବହାର କରାଯିବ। ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ମଧ୍ୟ ସଂସ୍କାର ଅଣାଯିବ। ପରୀକ୍ଷା ପାଇଁ ଦେଶ ସାରା ଯେପରି ସମାନ ପ୍ରଣାଳୀ ଗ୍ରହଣ କରାଯିବ, ସେଥିପାଇଁ ନୂଆ ଶିକ୍ଷାନୀତିରେ ଗୁରୁତ୍ୱ ଦିଆଯାଇଛି। ବୋର୍ଡ଼ ପରୀକ୍ଷା ପାଇଁ କୋଚିଂର ଆବଶ୍ୟକତାକୁ ଯେପରି ଛାତ୍ରଛାତ୍ରୀ ଅନୁଭବ ନ କରିବେ, ତାହାକୁ ଲକ୍ଷ୍ୟରେ ରଖି ଉଚ୍ଚମାନର କମନ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟର ବ୍ୟବସ୍ଥା କରାଯିବ। ଏ ଦିଗରେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି କାମ କରିବ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଏହି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you.